ହ୍ୟାଲୋ ସାଙ୍ଗମାନେ, ମୁଁ ବଣ୍ଟି ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ ମୋର ପୂର୍ବ ଭିଡ଼ିଓକୁ ମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଦିଲ ସେ ଧନ୍ୟବାଦ। ତ ଏଇ ଭିଡ଼ିଓଟା ବି ୟୁନିକ୍ ହେବାକୁ ଯାଉଛି। ତ ଆମ ଗାଁରେ ତ ଭସାଣି, ଆପଣ ତ ଭସାଣି ଭିଡ଼ିଓଟା ଦେଖିଲେ, ତ ବହୁତ ସାରା ଭଲ ପାଇବା ଦେଲେ। ତ ଏଇ ଭିଡ଼ିଓଟା ଆମର ସବୁ ଆମର ଯେଉଁ ମେଢ଼ ଅଛି, ଆମର କ'ଣ କେମିତି ତୋରଣ ହେଇଛି, କ'ଣ କେମିତି, କାରଣ ଆମର ଯଶପଡ଼ିଆଙ୍କର ଭସାଣିଟା ହେଉଛି ମାନେ ଯଶପଡ଼ିଆଙ୍କ ଭସାଣି ମାନେ ଏଇଟା ହେଉଛି ପୁରା ମାନେ ଦଶହରା, ଆମର ପୁରା ମିନି ଦଶହରା ଏଇଟା। ତ ଆସନ୍ତୁ ଦେଖିବା, ଆପଣଙ୍କୁ ମୁଁ ସବୁ ମେଢ଼ ବୁଲିକି ଦେଖେଇବି ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗିଲା ଆଉ ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ଫାଷ୍ଟ ଷ୍ଟାର୍ଟ କରିବା ଆମର ପ୍ରଥମ ଥାନପତି ମେଢ଼, ଭ୍ରମରବର ଦାସ, ତା ସ୍ୱର୍ଗତ ଭ୍ରମରବର ଦାସଙ୍କ ମେଢ଼ରୁ। ତ ଫାଷ୍ଟ ଆସ ପଚାରି ବୁଝିବା କେତେ ଦିନର ଅନୁଷ୍ଠାନ କ'ଣ। ଆସ। ଆପଣ ଦେଖିପାରୁଥିବେ ମେଢ଼ଟା କେତେ ବଢ଼ିଆ ହେଇଛି। ତ ଏଇଟା ଆମର ବହୁତ ପୁରୁଣା ଅନୁଷ୍ଠାନ। ତ ଏଠି ତାଙ୍କର ସଭାପତି ଅଛନ୍ତି ଆମର ବସନ୍ତ ଭାଇ, ତାଙ୍କ ସାଙ୍ଗରେ କଥା ହେବା। ତ ବସନ୍ତ ଭାଇ, ଆମ ଅନୁଷ୍ଠାନ କେତେ ପୁରୁଣା ଆମର ଦର୍ଶକମାନଙ୍କୁ କୁହନ୍ତୁ।
ଏ ଅନୁଷ୍ଠାନ ଆମ ବାପା ସ୍ୱର୍ଗତ ଭ୍ରମରବର ଦାସ କରିଦେଇଛନ୍ତି। ଇଏ 1948 ମସିହାରୁ ଆରମ୍ଭ ହେଇଛି ଗଣେଶ ଯାତ୍ରା, ଏଇ ଗଣେଶ ମେଲଣ ଏସବୁ ଆରମ୍ଭ ହେଇଛି 1948 ମସିହା।
କ'ଣ କେମିତି ଏଥର ବାଜା ଫାଜା କ'ଣ ଆଉଛି କ'ଣ?
ବାଜା ଡିଜେ, ଏଇ ବାଜା ଏ ଯୋଉ ବ୍ୟାଣ୍ଡ।
ଆମର ଆଇଏସି ମ୍ୟାଡମ ମନା କରିଦେଇଛନ୍ତି 6ଟା ବକ୍ସ।
ହଁ, 6ଟା ବକ୍ସ ନାଇଁ।
ଡିଜେ ତ ଆଲାଉ ନାହିଁ। ଆଉ କ'ଣ ତମର କୋଉ ବାଜା ଆଉଛି?
ଏଇ ତାରିଣୀ ମ୍ୟୁଜିକାଲ।
ତାରିଣୀ ମ୍ୟୁଜିକାଲ।
ହଁ।
ଆଉ ଥାନପତି ମେଢ଼ର ତାରିଣୀ ମ୍ୟୁଜିକାଲ ଆଉଛି। ଆଉ ମୁଁ ବି ଆଗକୁ କହିବି କୋଉ ଠାକୁରଙ୍କର କୋଉ ମ୍ୟୁଜିକାଲ ଆଉଛି, ମୁଁ ଆଗକୁ ସମସ୍ତଙ୍କୁ ଜଣେଇବି। ତ ଭିଡ଼ିଓ ଜାରି ରଖନ୍ତୁ। ତ ଆମେ ଆସି ପହଞ୍ଚିଗଲୁ ସାମଲ ସାହି ପୂଜା କମିଟି। ତ ଏଇଟା ହେଉଛି ଯଶପଡ଼ାରେ ଯାଉଛି। ତ ଆପଣ ତ ଲାଇଟ୍ ଏଇଠି ଦେଖ, ଲାଇଟ୍ ବୋର୍ଡ ବି ଲାଗିଛି। ଲାଇଟ୍ ବୋର୍ଡ ଜାଣିକି ଆପଣ ଦେଖିପାରୁଥିବେ ଏଇଟା କୋଉ ସାହି। ତ ଏଇଟା ହେଉଛି ସାମଲ ସାହି ଆମର। ତ ଆପଣ ଠାକୁର ଦେଖିପାରୁଥିବେ କେମିତି ହେଇଛନ୍ତି ସାମଲ ସାହି ପୂଜା କମିଟି ଏଇଟା। ତ ଏଇଠି ମୋ ଭାଇମାନେ ସବୁ ଅଛନ୍ତି, ତାଙ୍କୁ ପଚାରିବୁ ଯେ ତାଙ୍କର କୋଉ ମ୍ୟୁଜିକାଲ ଅଛି। ଭାଇ, ତମର କୋଉ ମ୍ୟୁଜିକାଲ ଅଛି? ପଦ୍ମା ମ୍ୟୁଜିକାଲ ଅଛି। ପଦ୍ମା ମ୍ୟୁଜିକାଲ ବ୍ରହ୍ମପୁର।
ଆଜ୍ଞା।
ଆଉ କ'ଣ ଏଥର ମାର୍କେଟ ଘାଣ୍ଟିବ ନା ନାଇଁ?
ମାର୍କେଟ ଘାଣ୍ଟିବ।
ନା ସାମଲ ସାହି ଏଥର ମାର୍କେଟ ଘାଣ୍ଟିବ ନା ଘାଣ୍ଟିବନି?
ହଁ, ସାମଲସାହି ମାର୍କେଟ ଘାଣ୍ଟିବ।
ହଁ, ମୋ ଭାଇ କହିଲାଣି ମାର୍କେଟ ଘାଣ୍ଟିବ ମାନେ ଘାଣ୍ଟିବ ଏଥର ପଦ୍ମା ମ୍ୟୁଜିକାଲ। ହଉ, ଚାଲନ୍ତୁ ଦେଖିବା ଆଗରେ ଆହୁରି ଅଛି ଆମର ଆଗକୁ ଭୟଙ୍କର ଭୟଙ୍କର ଆମର ଅଛନ୍ତି ସବୁ କମିଟି ମାନେ। ତ ଆଗକୁ ଜାରି ରହୁ ଭିଡ଼ିଓଟା। ତ ଆମେ ଆସି ପହଞ୍ଚିଗଲୁ ବେହେରା ସାହି ପୂଜା କମିଟିରେ। ତ ଦେଖନ୍ତୁ ଆପଣ କେମିତି କ'ଣ ଲାଗୁଛି ମୂର୍ତ୍ତି କୁହନ୍ତୁ। ଆଉ ମୁଁ ଲାଷ୍ଟକୁ ବି ପଚାରିବି କେଉଁ ମୂର୍ତ୍ତି ଆପଣଙ୍କୁ ବହୁତ ଭଲ ଲାଗିଲା। ଏଠି ଆମର ଗୋଟେ ଛୁଆ ଭାଇଟେ ବସିଛନ୍ତି, ତାଙ୍କୁ ଚାଲ ପଚାରିବା ତାଙ୍କର କୋଉ ମ୍ୟୁଜିକାଲ ଅଛି। ଭାଇ, ତମର କୋଉ ମ୍ୟୁଜିକାଲ ଅଛି?
ଆମର କେଡି ମ୍ୟୁଜିକାଲ ବ୍ରହ୍ମପୁର।
ବ୍ରହ୍ମପୁର?
ମାର୍କେଟ ଘାଣ୍ଟିବ।
ପୁରା ମାର୍କେଟ ଘାଣ୍ଟିବ। ହଁ, ତାହେଲେ ଘାଣ୍ଟିବ କହିଲାଣି ଭାଇ ମୋର, ଆଜି ମାର୍କେଟ ଘାଣ୍ଟିବ। ତ ଆପଣ ଜାରି ରୁହନ୍ତୁ, ତାପରେ ଆହୁରି ବଡ଼ ବଡ଼ କମିଟିକି ଆମେ ଯିବୁ। ତ ଦେଖିବା କେମିତି କ'ଣ ସେଠି ତାଙ୍କର ହେଇଛି।
ପୁରା ଦଶହରା ଭଳିଆ ଫିଲିଂ ହଉଛି।
ଦେଖିପାରୁଥିବେ ପୁରା ଦଶହରା ଭଳିଆ ମାହୋଲ ଆମ ମାନେ ଯଶପଡ଼ାରେ ଦଶହରା ଭଳିଆ ମାହୋଲ। ତ ଆମେ ଆସି ପହଞ୍ଚିଗଲୁ କମରପଦା ପୂଜା କମିଟିରେ। ତ ଆପଣ ଦେଖିପାରୁଥିବେ ଠାକୁରଙ୍କୁ କେମିତି ଲାଗୁଛନ୍ତି। ତ ଆଉ ଟିକେ ଜୁମ୍ କରି ଦେଖେଇ ଦଉଛି ଆପଣଙ୍କୁ ତ କେମିତି କ'ଣ ଲୁକ୍ ଅଛି ଠାକୁରଙ୍କର, ଆପଣ କହିବେ। ତ ପଚାରି ବୁଝିବା ତା କମରପଦାରେ କୋଉ ମ୍ୟୁଜିକାଲ ଅଛି। ମୋ ଭାଇ ପାଖରେ ଅଛନ୍ତି ଆମ ବିକାଶ ଭାଇ। ତ ବିକାଶ ଭାଇ, ଆପଣଙ୍କର କୋଉ ମ୍ୟୁଜିକାଲ ଅଛି ଏଥର?
ଶ୍ରୀକାକୁଲମ, ବ୍ରହ୍ମପୁର।
ବ୍ରହ୍ମପୁର ନା ଆନ୍ଧ୍ରପ୍ରଦେଶ?
ଆନ୍ଧ୍ରପ୍ରଦେଶ।
ଆଉ କଣ ତମର ପାର୍ଟି ଯାଉଛି, ତମେ ଜାଣିପାରୁନ ତମର କୋଉଠି ଅଛି?
ଆନ୍ଧ୍ର ପାର୍ଟି ସେଟା ଆଉ।
ଭାଇ ମୋର ଭୁଲ ଭାଲ କହିଦଉଛନ୍ତି। ତ ତାଙ୍କର ଆସୁଛି ଶ୍ରୀକାକୁଲମ, ଆନ୍ଧ୍ରପ୍ରଦେଶ। ତ ଏଥର କ'ଣ ହଉଛି ଦେଖାଯାଉ ତାଙ୍କର। ତ ଆସନ୍ତୁ ଆଗକୁ ଯିବା। ଭିଡ଼ିଓ ଆରମ୍ଭ ହେଇଗଲା ନା? ତ ଆମେ ଆସି ପହଞ୍ଚିଗଲୁ ମହାଜନ ସାହି ପୂଜା କମିଟି କମରପଦା। ତ ଆପଣ ତ ଦେଖିଲେ ଫାଷ୍ଟ ମିନିଟ୍ଟା ସେଟା ପ୍ରଧାନ ସାହି। ତ ଏଇଟା ହେଉଛି କମରପଦା ଆମର ସାହୁ ସାହି କମିଟି ଏଇଟା। ତ ଦେଖନ୍ତୁ ଏଇଟା ମହାଦେବଙ୍କର ମୂର୍ତ୍ତି। ମୂର୍ତ୍ତିଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ଆମର ଅଛନ୍ତି ତାଙ୍କର ପ୍ରେସିଡେଣ୍ଟ ଭାଇ ମୋର। ଭାଇ, ଆପଣଙ୍କର କୋଉ ମ୍ୟୁଜିକାଲ ଅଛି ଏଥର?
ଆମର ଏଥର ଜେମିନି ମ୍ୟୁଜିକାଲ ଆସୁଛି ବ୍ରହ୍ମପୁରରୁ।
ଆଉ କ'ଣ ଜେମିନି ଏଥର ମାର୍କେଟ ଘାଣ୍ଟିବ ନା ଘାଣ୍ଟିବନି ସେଇଟା ଖାଲି କୁହ।
ପୁରା ମାର୍କେଟ ଘାଣ୍ଟିବ।
ଭାଇ ମୋର କହିଲାଣି ମାର୍କେଟ ଘାଣ୍ଟିବ।
ସବୁ କମିଟି ସହ ଟକ୍କର ଦବ।
ହଁ, ଠିକ୍ ଅଛି। ଭାଇ ମୋର କହିଲା ଆଜି କମିଟି ଟକ୍କର ଦେବ ସବୁ କମିଟି ସହ। ତ ଆପଣ ଭିଡ଼ିଓରେ ଜାରି ରୁହନ୍ତୁ, ଆଗକୁ ଆହୁରି ନୂଆ ନୂଆ ଆଉ କମିଟିକୁ ଯିବୁ, ତ ଦେଖେଇବୁ ଆପଣଙ୍କୁ କେମିତି କ'ଣ ହେଇଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଆମର ଏଇଟା ହେଉଛି ଭୋଇସାହି ପୂଜା କମିଟି, କମରପଦା। ତ ମୁଁ ଦେଖାଉଛି ଆପଣଙ୍କୁ ଠାକୁର କେମିତି ହେଇଛି। ବାବି ବାବୁ, ଆସ ଆସ ଆସ, ତମକୁ ଆମେ ଅପେକ୍ଷା କରିଥିଲୁ। ମୋ ଭାଇ ବାବି ଭାଇ ଆସିଗଲାଣି। ତ ତାଙ୍କର କୋଉ ମ୍ୟୁଜିକାଲ ଅଛି ମୁଁ ତାକୁ ପଚାରି ବୁଝୁଛି। ଭାଇ, ତମର କୋଉ ମ୍ୟୁଜିକାଲ ଅଛି ଏଥର? ଭାଇଆଣୀ। ଟୋକା ଆମର ମାର୍କେଟ ଘାଣ୍ଟିଲେ। ତ କମରପଦା ଭୋଇସାରେ ଆସିଛି ବାଇଆଣୀ। ତ ଆପଣ ଦେଖୁଥିବେ ଠାକୁର କେମିତି ହେଇଛନ୍ତି, ଦେଖନ୍ତୁ। ଆପଣ କମେଣ୍ଟ ମାଧ୍ୟମରେ ବି କହିବେ ଠାକୁର କେମିତି କ'ଣ ହେଇଛନ୍ତି, କୋଉ ଠାକୁର ଭଲ ଲାଗିଲେ ମୋତେ କମେଣ୍ଟରେ ଜଣେଇବେ। ତ ଆମେ ଆସି ପହଞ୍ଚିଗଲୁ କଦମୂଳ ପୂଜା କମିଟିରେ। ତ ଦେଖିପାରୁଥିବେ, ଲାଇଟ୍ ବୋର୍ଡରୁ ହିଁ ଜାଣିପାରୁଥିବେ ଏଇଟା କୋଉ କମିଟି। ତ ଆସନ୍ତୁ ଦେଖିବା କେମିତି କ'ଣ ଠାକୁର ହେଇଛି ତାଙ୍କର। ତ ଦେଖାଉନଥିବ, ମୁଁ ଆପଣଙ୍କୁ ଦେଖାଉଛି, ପାଖରୁ ଦେଖାଉଛି ଭଲସେ। ତ କେମିତି କ'ଣ ଠାକୁର ହେଇଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଆସନ୍ତୁ, ତାଙ୍କର ଭାଇ ଜଣେ ଆମର ବବୁଲ ଭାଇ, ତାଙ୍କ ସାଙ୍ଗରେ କଥା ହେବା। ହଉ ବବୁଲ ଭାଇ, ଆଉ ତମର କୋଉ ମ୍ୟୁଜିକାଲ ଆଉଛି ଏଥର?
ଆମର ଭାଇ ଆର ବର୍ଷ ଯୋଉ ଆସିଥିଲା ସରସ୍ୱତୀ ମ୍ୟୁଜିକାଲ ବ୍ରହ୍ମପୁର।
ବ୍ରହ୍ମପୁର।
ସେଇ ଆସୁଛି।
ଆଉ କ'ଣ ଏଥର ମାର୍କେଟ ଘାଣ୍ଟିବ ନା ନାଇଁ?
ମାର୍କେଟ ଆର ବର୍ଷ ଘାଣ୍ଟିଛି। ଆପଣ ୟୁଟ୍ୟୁବ ଯେତିକି ସବୁ କରିଛନ୍ତି, ଯେତିକି ବ୍ଲଗ କରିଥିଲେ ଆର ବର୍ଷ, ତାଙ୍କୁ ପଚାରିବେ ଧରିନା କଦମୂଳ ମେଢ଼ରେ କୋଉ ମ୍ୟୁଜିକାଲ ଆସେ ଆଉ କେମିତି ସେ ଏନ୍ଜୟ କରେ। ଆପଣ ସେଟା ପବ୍ଲିକଠୁ ବୁଝିବେ, ଆମେ କହିବୁନି ସେଟା, ଆମେ କହିବୁନି, ପବ୍ଲିକ କହିବେ।
ତ ଭାଇ କହିଲେ ତାଙ୍କର ଆସିବ ସରସ୍ୱତୀ ମ୍ୟୁଜିକାଲ। ତ ଆପଣ ଭସାଣି ଏନ୍ଜୟ କରିବେ, 2 ଦିନ ପରେ ଭସାଣି। ତ ସମସ୍ତଙ୍କୁ ଅନୁରୋଧ, ଦଶପଡ଼ାରେ ଆସି ପହଞ୍ଚିବେ। ତ କେମିତି କ'ଣ ମୂର୍ତ୍ତି ଲାଗିଲା ମୋତେ ବି କମେଣ୍ଟରେ ଜଣେଇବେ। ତ ଆସନ୍ତୁ ଦେଖିବା ଆଗକୁ। ତ ଆମେ ଆସି ପହଞ୍ଚିଗଲୁ ମଝି ସାହି ପୂଜା କମିଟି। ତ ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଧରିଣା ମଝି ସାହି। ତ ଆପଣ ଦେଖନ୍ତୁ ଠାକୁର କେମିତି ହେଇଛି, ଏଣ୍ଟ୍ରାନ୍ସଟା ଦେଖିପାରୁଥିବେ କେମିତି ହେଇଛି। ଦେଖନ୍ତୁ କେମିତି କ'ଣ ହେଇଛି ଠାକୁର, କମେଣ୍ଟରେ ଜଣେଇବେ। ତ ଆସନ୍ତୁ ପଚାରି ବୁଝିବା ତାଙ୍କର କୋଉ ମ୍ୟୁଜିକାଲ ଆଉଛି ମଝି ସାହି ପୂଜା କମିଟି ଭାଇମାନଙ୍କର। ତ ଦେଖିପାରୁଥିବେ ଧରିଣା ମଝି ସାହି, ବଡ଼ ବୋର୍ଡ ଲାଗିଛି। ମୋ ଭାଇ ଦି ଜଣ ଏଠି ଅଛନ୍ତି। ଭାଇ, ଟିକେ ହାଇ କରିଦିଅ। ଆଉ ତମର କୋଉ ମ୍ୟୁଜିକାଲ ଆସିଛି ଏଥର?
ମା ସନ୍ତୋଷୀ ମ୍ୟୁଜିକାଲ, ବ୍ରହ୍ମପୁର।
ବ୍ରହ୍ମପୁର। ଆଉ ଏଥର ମାର୍କେଟ ଘାଣ୍ଟିବ ନା ନାଇଁ?
ଆଜ୍ଞା, ମାର୍କେଟ।
ହଁ, ଭାଇ ମୋର କହିଲାଣି ମାର୍କେଟ ଘାଣ୍ଟିବ, ମାନେ ଏଥର ମଝି ସାହି ଘାଣ୍ଟିବ ମାର୍କେଟ। ତ ଆମେ ଆସି ପହଞ୍ଚିଗଲୁ ଧରିଣା ବ୍ରାହ୍ମଣ ସାହି। ତ ବହୁତ ଶାନ୍ତି ଶୃଙ୍ଖଳା କମିଟିଟା ଆମ ଯଶପଡ଼ା ଭସାଣିର। ତ ଆସନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି ଠାକୁର। ଦେଖନ୍ତୁ ଠାକୁର କେମିତି ହେଇଛି, ମୋତେ କମେଣ୍ଟରେ ଜଣେଇବେ କେଉଁ ଠାକୁର ଆପଣଙ୍କୁ ଭଲ ଲାଗିଲା। ତ ଆସନ୍ତୁ ଆମ ଭାଇକି ପଚାରିବା, ତାଙ୍କର ବି କେଉଁ ମ୍ୟୁଜିକାଲ ଅଛି ପଚାରିବା। ତ ମୋ ଭାଇ ଏଠି ଅଛନ୍ତି। ଭାଇ, ତମର କେଉଁ ମ୍ୟୁଜିକାଲ ଆସିବ ଟିକେ ଦର୍ଶକ କୁହନ୍ତୁ।
କଟକ ଜିଲ୍ଲା ଯଶପଡ଼ା ପାର୍ବତୀ ମ୍ୟୁଜିକ୍, ଧରିଣା ଗ୍ରାମ ଉପର ସାହି।
ହଁ, ପାର୍ବତୀ ମ୍ୟୁଜିକାଲ ଆସିଛି ତମର?
ଆଜ୍ଞା।
ଆଉ କୋଉଠି, ଯଶପଡ଼ା?
ଯଶପଡ଼ା।
ହଁ, ତାଙ୍କର ପାର୍ବତୀ ମ୍ୟୁଜିକାଲ ଆସିଛି। ତ ମାର୍କେଟ ଘାଣ୍ଟିବ ଏଥର ତାଙ୍କର। ଆଉ ତ ଆମେ ଆସି ପହଞ୍ଚିଗଲୁ ଆମର ଧରିଣା ଉପର ସାହିରେ। ତ ଆସନ୍ତୁ ଦେଖାଉଛି ମାଆଙ୍କର ମୂର୍ତ୍ତି ମୁଁ ଦେଖାଉଛି। ତ ସବୁ ଆମର ଗଣେଶ, ବଟ୍ ଦୁଇଟି ଆମର ମଙ୍ଗଳାଙ୍କ ମୂର୍ତ୍ତି ଅଛି। ତ ଆପଣ ଦେଖନ୍ତୁ ମା କେମିତି ଲାଗୁଛନ୍ତି। ତ ବୋର୍ଡଟା ବି ଫ୍ରଣ୍ଟରେ ଥୁଆ ହେଇଛି। ମା କେମିତି ଲାଗୁଛନ୍ତି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆସନ୍ତୁ ପଚାରିବେ ଆଙ୍କର କୋଉ ମ୍ୟୁଜିକାଲ ଅଛି, ଟିକେ ପଚାରି ବୁଝିବା। ଭାଇମାନେ ମୋର କୁନି କୁନି ଭାଇମାନଙ୍କୁ ପଚାରିବା। ତ ଭାଇ ମୋର, ତମର କୋଉ ମ୍ୟୁଜିକାଲ ଅଛି?
ଆମର ନ୍ୟୁ ଜ୍ୟୋତି ମ୍ୟୁଜିକାଲ।
ନ୍ୟୁ ଜ୍ୟୋତି, କୋଉଠି ଆଉ?
ବ୍ରହ୍ମପୁର।
ବ୍ରହ୍ମପୁର।
ମାର୍କେଟ ଘାଟିବ ଭାଇ।
ହଁ, ଭାଇ ମୋର କହିଲା ମାର୍କେଟ ଘାଣ୍ଟିବ ଆଜି। ଆଉ ଠିକ ଅଛି, ଆପଣ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଆହୁରି। ତ ଆମେ ଆସି ପହଞ୍ଚିଗଲୁ ଆମର ଦେଉର ସାହି ପୂଜା କମିଟିରେ। ତ ଏଠି ଆମର ମା ବିରାଜମାନ ହୁଅନ୍ତି। ତ ମା ମଙ୍ଗଳା ଦେଖନ୍ତୁ ଆପଣ କେମିତି ଲାଗୁଛି ମା। ମତେ ବହୁତ ସୁନ୍ଦର ଲାଗୁଛନ୍ତି ମା। ତ ଆପଣ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ ତାଙ୍କ କମିଟି ପିଲା ଭାଇମାନଙ୍କୁ ପଚାରିବା ତାଙ୍କର କୋଉ ମ୍ୟୁଜିକାଲ ଆସିଛି। ତ ମୋ କୁନି ଭାଇମାନେ ଏଠି ସବୁ ଠିଆ ହେଇଛନ୍ତି। ତ ଭାଇ, କୋଉ ମ୍ୟୁଜିକାଲ ଆସିବ ତମର ଏଥର? ମା ଶାରଳା ମ୍ୟୁଜିକାଲ ଆସିବ। କୋଉଠି ମା ଶାରଳା ମ୍ୟୁଜିକାଲ କୋଉଠିକାର?
ଯଶପଡ଼ା।
ଯଶପଡ଼ା। ତାଙ୍କର ମା ଶାରଳା ମ୍ୟୁଜିକାଲ ଆସିବ ଯଶପଡ଼ାର। ତ ଆମେ ଆସି ପହଞ୍ଚିଗଲୁ ହଂସି ସାହି ପୂଜା କମିଟିରେ। ତ ଆପଣ ଦେଖିପାରୁଥିବେ ଲୋକ ସମାଗମଟା ଖାଲି ଦେଖନ୍ତୁ। ତ ତାଙ୍କ ଇଣ୍ଟରଭ୍ୟୁଟା ବି ଆମେ ନେବା, ତାଙ୍କ କମିଟି ପ୍ରେସିଡେଣ୍ଟଙ୍କ ଇଣ୍ଟରଭ୍ୟୁଟା ଆମେ ନେବା। ତ ଆପଣ ଫାଷ୍ଟ ଠାକୁର ଗୋଟେ ଦର୍ଶନ କରିଦିଅନ୍ତୁ। ତ ଆପଣମାନେ ତ ଦେଖିଲେ, ଆମେ ସବୁ ମେଢ଼ ବୁଲିକି ଆସିଲୁ। ତ ଲାଷ୍ଟକୁ ଆମେ ହଂସସାହି କମିଟିରେ ପହଞ୍ଚିଲୁ। ତ ଆପଣ ତ ଦେଖିଲେ କୋଉ ଭଳିଆ ଭୋଗ ହେଉଛି, କୋଉ ଭଳିଆ ଠାକୁର। ତ ଆସନ୍ତୁ, ତାଙ୍କ କର୍ମକର୍ତ୍ତାଙ୍କ ସହିତ କଥା ହେବା, ତାଙ୍କର କୋଉ ମ୍ୟୁଜିକାଲ ଆସିଛି, କ'ଣ ଆସିଛି। ତ ଭାଇ, ଆପଣ ଟିକେ କୁହନ୍ତୁ ଆଉ କ'ଣ।
ପ୍ରଥମତଃ ଯଶପଡ଼ା ହଂସିସାହି ପୂଜା କମିଟି ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଆମର ଏ ବର୍ଷ ହଂସିସାହି ପୂଜା କମିଟି ତରଫରୁ ବ୍ରହ୍ମପୁରର ଜୟ ସନ୍ତୋଷୀ ମ୍ୟୁଜିକାଲ ଆସୁଛି।
ତାହେଲେ କେମିତି କ'ଣ ଆଉ ଆପଣ
ପ୍ରସ୍ତୁତି ଆମର ଯେମିତି IIC madam କହିଛନ୍ତି, ସେଇ ଅନୁସାରେ ଆମର ପ୍ରସ୍ତୁତି କରାଯିବ। ଠିକ୍ ଅଛି। ଆଉ ତାପରେ ରହିଛି କ'ଣ, ଯେମିତି ଆମର ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳାରେ ଯେମିତି ହେବ, ସେଥିପାଇଁ ଆମର ସମସ୍ତ ପ୍ରିପାରେସନ୍ ହେଇଛି।
ଠିକ୍ ଅଛି। ଆଉ ତ ମୁଁ କହି ରଖିବାକୁ ଚାହେଁ କି ଆମର ଯଶପଡ଼ା ଗଣେଶ ଭସାଣି ଆମର ପଡ଼ୁଛି 8 ତାରିଖ ସୋମବାର, 8/9/2025 ସୋମବାର। ତ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ କି ଆପଣମାନେ ଆସି ଆମ ଭସାଣିରେ ଯୋଗଦାନ କରନ୍ତୁ। ଆଉ ଏତିକି କହି ଭିଡ଼ିଓଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।